ଆମେ ଯେତେବେଳେ ଡେଭଲପମେଣ୍ଟ ଅଫ୍ କମ୍ପ୍ୟୁଟର ଟପିକ୍ର କ୍ୱେଶ୍ଚିନ୍ସ ଆନ୍ସର୍ ପ୍ରାକ୍ଟିସ୍ କରୁଥିଲେ, ଯେଉଁମାନେ ପୂର୍ବ କ୍ଲାସେସ୍ ବି ମଧ୍ୟ ଦେଖିଥିବେ, 28ଟି କ୍ୱେଶ୍ଚିନ୍ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ। ଆମେ ଆଜି 29 ନମ୍ବର କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। ଓକେ, ଯେଉଁଟାକି ହେଉଛି ଆଇମ୍ୟାକ୍ is a, ଆଇମ୍ୟାକ୍ କ'ଣ? ଅପସନ୍ ଏ ହେଉଛି ପ୍ରୋସେସର, ଅପସନ୍ ବି ହେଉଛି ମଡମ୍, ଅପସନ୍ ସି ହେଉଛି ନେଟୱାର୍କ, ଅପସନ୍ ଡି ହେଉଛି ମସିନ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. ତ ପ୍ରଥମେ ଆଇମ୍ୟାକ୍ ଗୋଟେ କ'ଣ, ସେଟାର ଉତ୍ତର ଦେବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଆଇମ୍ୟାକ୍ ସମ୍ପର୍କରେ, ଆଇମ୍ୟାକ୍ ସମ୍ପର୍କିତ ତଥ୍ୟ ଜାଣିବାକୁ ପଡ଼ିବ, କାହିଁକିନା ଆଇମ୍ୟାକ୍ରୁ ବି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ଦ୍ୟାଟ୍ ଏଇଟା କ'ଣ, ପର୍ଟିକୁଲାରଲି ଏଇଟା କେଉଁ ଅପରେଟିଂ ସିଷ୍ଟମରେ କାମ କରେ, ରାଇଟ୍? ତ ଆଇମ୍ୟାକ୍ ଯଦି ଆମେ ଦେଖିବା, ଆଇମ୍ୟାକ୍ ହେଉଛି ଗୋଟେ ଡେସ୍କଟପ୍ କମ୍ପ୍ୟୁଟର। ଏକା କଥା, ଆଇମ୍ୟାକ୍ ହେଉଛି ଗୋଟେ ଡେସ୍କଟପ୍, ଯାହାକି କାହା ଦ୍ୱାରା ବନା ହେଇଛି ନା ଆପେଲ୍ ଦ୍ୱାରା ବନା ହେଇଛି। କାହା ଦ୍ୱାରା ବନା ହେଇଛି? ଆପେଲ୍ ଦ୍ୱାରା ବନା ହେଇଛି। ଯାହାର କି କ'ଣ କ'ଣ ଥିବ? ତୁମର ମନିଟର ଥିବ, ଓକେ, କ'ଣ ଥିବ? ମନିଟର ଥିବ, ତାହା ସହିତ ଡ୍ରାଇଭ୍ସ ଥିବ, ଯେଉଁଟାକି ଗୋଟେ ସିଙ୍ଗିଲ୍ କେସ୍ରେ ଥିବ, ଯେଉଁଥିପାଇଁ କି ମୁଁ ଗୋଟାକୁ ସର୍କଲ୍ କରିଦେଲି। ଡ୍ରାଇଭ୍ ଗୁଡ଼ିକ ସିଙ୍ଗିଲ୍ କେସ୍ରେ ଥିବ। ଆଉ ଏଇଟା କେଉଁ ଅପରେଟିଂ ସିଷ୍ଟମ୍, କେଉଁ ଅପରେଟିଂ ସିଷ୍ଟମ୍ରେ କାମ କରେ ନା ଏଇଟା ହେଉଛି ମ୍ୟାକ୍ OS। Mac OS ମାନେ ମ୍ୟାକ୍ ଅପରେଟିଂ ସିଷ୍ଟମ୍, ଆପଲ୍ର ସ୍ପେଶାଲ ଅପରେଟିଂ ସିଷ୍ଟମ୍। ଓକେ, ତ ମ୍ୟାକ୍ OSରେ ହିଁ କାମ କରେ। ତ it runs on Mac OS. ଜାଣିଲ କି କେଉଁ ଡ୍ରାଇଭ୍ ଅପରେଟିଂ ସିଷ୍ଟମ୍ ୟାକୁ ରନ୍ କରାଏ। ଏଇଟା ହେଉଛି ଗୋଟେ ଆପଲ୍ର ମୋଷ୍ଟ ଆଇକୋନିକ୍ ଡେସ୍କଟପ୍ ମସିନ୍। ତ ଉତ୍ତର ତୁମେମାନେ ଜାଣିସାରିଥିବ କି କେଉଁଟା ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, ମସିନ୍। ଓକେ, ଏବେ ଯିବା ଆମେ 30 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ରହିଛି analytical engine was developed by. Analytical engine କାହା ଦ୍ୱାରା ଡେଭଲପ୍ ହୋଇଥିଲା? ଅପସନ୍ ଏ ହେଉଛି ଲଭଲେସ୍, ଅପସନ୍ ବି ହେଉଛି ଏଚ୍ ଆଇକେନ୍, ଅପସନ୍ ସି ହେଉଛି ଚାର୍ଲସ ବାବେଜ, ଅପସନ୍ ଡି ହେଉଛି all of this, option E ହେଉଛି ନନ୍ ଅଫ୍ this. ତ 30ର ଯଦି ଆମେ ଉତ୍ତର ଦେଖିବା, ତାହେଲେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ ହୋଇଥିଲା ଚାର୍ଲସ ବାବେଜଙ୍କ ଦ୍ୱାରା। ଯଦି ଆମେ ଏବେ 31କୁ ଯିବା, what is the main characteristic of computer in the following option? ତୁମର ମେନ୍ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର କ'ଣ ଏ ଫଲୋଇଂ ଅପସନ୍ ମଧ୍ୟରୁ? File, CD, game, floppy and speed. Okay, ତ 31 ବହୁତ ହି ଇଜି କ୍ୱେଶ୍ଚିନ୍ ଆଉ ଏହାର ଆନ୍ସର୍ ସମସ୍ତେ କହିପାରିବ। ଏଇଟା ହେଉଛି ସ୍ପିଡ୍। କମ୍ପ୍ୟୁଟରର ମେନ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ? ସ୍ପିଡ୍ ନା? ଓକେ, ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି 32, main electronic part in first generation computer was. ତୁମର ମେନ୍ ଇଲେକ୍ଟ୍ରୋନିକ୍ ପାର୍ଟ ଯେଉଁଟାକି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଥିଲା? ଅପସନ୍ ଏ, ତା ଡିଟେଲ୍ସ ମଧ୍ୟ ମୁଁ କହିସାରିଛି। ଅପସନ୍ ଏ ହେଉଛି ଟ୍ରାଞ୍ଜିଷ୍ଟର, ଅପସନ୍ ବି ହେଉଛି VLSI, option C ହେଉଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ଅପସନ୍ ଡି ହେଉଛି IC, option E ହେଉଛି ନନ୍ ଅଫ୍ this. Okay, ତ ଏହାର ସଠିକ୍ ଉତ୍ତର କ'ଣ? 32ର ସଠିକ୍ ଉତ୍ତର ହେଉଛି option C, vacuum tube. Vacuum tube ଥିଲା ନା ଫାର୍ଷ୍ଟ ଜେନେରେସନରେ ମେନ୍ ଇଲେକ୍ଟ୍ରୋନିକ୍ ପାର୍ଟ, ଯେଉଁଥିପାଇଁ କି ଲାର୍ଜ ସାଇଜ୍ ବନୁଥିଲା। ଓକେ, ଏବେ ଯିବା ଆମେ 33 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି which one is not a type of computer basis of size? ସାଇଜ୍କୁ ଦେଖିଲେ କେଉଁଟା ନୁହେଁ ସେ କହିଛି। Micro computer, option B mini computer, option C super computer, option D mainframe computer. Optical computer ହେଉଛି ଏହାର ସଠିକ୍ ଉତ୍ତର, କାହିଁକି ନା mini, micro, super, mainframe ଇଏ ହେଉଛି ଗୋଟିଏ, ସିଧାସଳଖ ଭାବେ ଦେଖିବାକୁ ଗଲେ, ରାଇଟ୍? ତ 33 ନମ୍ବରର ଆନ୍ସର ହେଉଛି ଅପସନ୍ ଇ, ଯେଉଁଟାକି ହେଉଛି ଅପ୍ଟିକାଲ କମ୍ପ୍ୟୁଟର। ଓକେ, ଏବେ ଯିବା ଆମେ 34କୁ, ଯେଉଁଟାକି ହେଉଛି dash is not a micro computer. Option A ହେଉଛି ହୋମ୍ କମ୍ପ୍ୟୁଟର, ଅପସନ୍ ବି ହେଉଛି ପର୍ସନାଲ କମ୍ପ୍ୟୁଟର, ଅପସନ୍ ସି ହେଉଛି ଲ୍ୟାପଟପ୍, ଅପସନ୍ ଡି ହେଉଛି ଆଟମିକ୍ କମ୍ପ୍ୟୁଟର, ଅପସନ୍ ଇ ହେଉଛି ନନ୍ ଅଫ୍ this. ତ 34ର ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ଆଟମିକ୍ କମ୍ପ୍ୟୁଟର। ଓକେ, ଏବେ ଯିବା ଆମେ କେଉଁଠିକୁ? 35କୁ, ଯେଉଁଟାକି ହେଉଛି at first punched card was used by. Punch card କାହା ଦ୍ୱାରା ୟୁଜ୍ ହେଇଥିଲା? ଏଟା ବି ମଧ୍ୟ ମୁଁ ଏହାର ଆନ୍ସର୍ କହିସାରିଛି ତୁମେମାନଙ୍କୁ। ଓକେ, ତ ପାସ୍କାଲ ନା ହାୱାର୍ଡ ଆଇକେନ୍ ନା ଜନ୍ ନା ଜୋସେଫ ମ୍ୟାରେ ନା ନନ୍ ଅଫ୍ this. ତ 35 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ଜୋସେଫ ମ୍ୟାରି। ଅଲରେଡ଼ି ଗୋଟେ ପୂର୍ବରୁ ଯେତେବେଳେ କ୍ୱେଶ୍ଚିନ୍ ଆସିଥିଲା ଯେ କିଏ ଏହାର ଡେଭଲପର ପଞ୍ଚ କାର୍ଡ଼ର, ତାର ସେଥିରେ ଆନ୍ସର୍ ହେଇଥିଲା ନନ୍ ଅଫ୍ this, ମୁଁ ଯେତିକି ମନେ ପକାଇ ପାରୁଛି। ଓକେ, ତ ଏହାର ଉତ୍ତର ହେଉଛି କ'ଣ ତୁମମାନଙ୍କୁ କହିଦେଲି, ଜୋସେଫ ମ୍ୟାରି।
ଏବେ ଯିବା ଆମେ 36 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି the great contribution in development of computer was by, କାହା ଦ୍ୱାରା କଣ୍ଟ୍ରିବ୍ୟୁଟ୍ ହେଇଥିଲା? ଡେଭଲପମେଣ୍ଟ ଅଫ୍ କଣ୍ଟ୍ରିବ୍ୟୁସନ୍, କାହାର ଅଧିକ କଣ୍ଟ୍ରିବ୍ୟୁସନ୍ ରହିଛି? ଅପସନ୍ ଏ ହେଉଛି ଏଚ୍ ହେଲଲିଟ୍, ଅପସନ୍ ବି ହେଉଛି ଚାର୍ଲସ ବାବେଜ, ଅପସନ୍ ସି ହେଉଛି ପାସ୍କାଲ, ଅପସନ୍ ଡି ହେଉଛି ନ୍ୟୁମନ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. 36 ବହୁତ ଇଜି ଆନ୍ସର୍, ସେଇଟା ହେଉଛି ଚାର୍ଲସ ବାବେଜ। ଚାର୍ଲସ ବାବେଜଙ୍କର ଅବଦାନ ଯୋଗୁରୁ ହିଁ ଆଜି କମ୍ପ୍ୟୁଟର ଆମେ ଦେଖିବାକୁ ପାଉଛେ, ରାଇଟ୍? ତାପରେ 37 ନମ୍ବରକୁ ଯିବା, ଯେଉଁଟାକି ହେଉଛି great contributor in development of blueprint in rhythmical computer was। ତୁମର 37ର ଉତ୍ତର ହେଉଛି, ଅପସନ୍ ଆଗ କହିଦେବା, H ହେଲିଟ୍, Charles Babbage, Pascal, then Burroughs, then none of this। ତ 37 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ପାସ୍କାଲ। ଓକେ, ଏବେ ଯିବା ଆମେ 38 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି modern computer was developed in, modern computer କେବେ ଡେଭଲପ୍ ହୋଇଥିଲା? 1946, 1950, 1960, 1965 ନା ନନ୍ ଅଫ୍ this? ତ 38ର ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି 1946 ମସିହାରେ। ଓକେ, ତ ଆମର 39ଠୁ ଆମେ ଆରମ୍ଭ କରିବା। ଏହାର କ୍ୱେଶ୍ଚିନ୍ ରହୁଛି, who developed integrated chip? Option A ହେଉଛି CV Raman, option B ହେଉଛି ରବର୍ଟ ନାୟକ, ଅପସନ୍ ସି ହେଉଛି ଜେ.ଏସ୍. କିଲବି, ଅପସନ୍ ଡି ହେଉଛି ସି ବାବେଜ, ଅପସନ୍ ଇ ହେଉଛି ନନ୍ ଅଫ୍ this. Okay, ଆପଣମାନେ ଜାଣିଛନ୍ତି ଇଣ୍ଟିଗ୍ରେଟେଡ୍ ଚିପ୍କୁ ଆମେ ସର୍ଟଲି କହୁଛେ ଆଇସି ବୋଲି, ରାଇଟ୍? ତ ଗୋଟେ ଆଇସି ବିନା ଆମେ ମୋବାଇଲ ୟୁଜ୍ କରିପାରିବାନି, ତା ସହିତ ଆମେ କମ୍ପ୍ୟୁଟର ବି ମଧ୍ୟ ୟୁଜ୍ କରିପାରିବା ନାହିଁ। ତ ଇଣ୍ଟିଗ୍ରେଟେଡ୍ ଚିପ୍କୁ ବା ଆଇସିକୁ କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜେ.ଏସ୍. କିଲବି। ଓକେ, ନୋଟ୍ କରିନିଅ। ଏବେ ଯିବା ଆମେ 40କୁ। ତୁମର କ୍ୱେଶ୍ଚିନ୍ ରହିଛି, which material is layered at magnetic disc? Magnetic ଡିସ୍କରେ କେଉଁ ମ୍ୟାଟେରିଆଲଟା ଲେୟର ହେଇକି ଥାଏ? ଓକେ, ଅପସନ୍ ଏ ହେଉଛି ଆଇରନ୍ ଅକ୍ସାଇଡ୍, ଅପସନ୍ ବି ହେଉଛି ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍, ଅପସନ୍ ସି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଅପସନ୍ ଡି ହେଉଛି ସୋଡ଼ିୟମ୍ ପେରକ୍ସାଇଡ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. Okay, ତ ପୂର୍ବରୁ ମୁଁ ଯେତେବେଳେ ଆଇସି ରିଗାର୍ଡ଼ିଂ ଆମେ କଥା ହେଇଥିଲେ ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଇଣ୍ଟିଗ୍ରେଟେଡ୍ ଚିପ୍ କଥା ହେଇଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଇଣ୍ଟିଗ୍ରେଟେଡ୍ ଚିପ୍ରେ କେଉଁ ମ୍ୟାଟେରିଆଲ୍ ୟୁଜ୍ କରିଥାଉ ନା ସିଲିକନ୍ ମ୍ୟାଟେରିଆଲ୍ ଆମେ ୟୁଜ୍ କରିଥାଉ। କେଉଁଥିରେ? ଇଣ୍ଟିଗ୍ରେଟେଡ୍ ଚିପ୍ରେ, ରାଇଟ୍? ସିଲିକନ୍ ମ୍ୟାଟେରିଆଲ୍ ଆମେ ୟୁଜ୍ କରିଥାଉ। ଯଦି ଆମେ ସିଲିକନ୍ ମ୍ୟାଟେରିଆଲ୍ ୟୁଜ୍ କରୁଛୁ, କ'ଣ ପାଇଁ ୟୁଜ୍ କରୁଛୁ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ରାଇଟ୍? କାହିଁକି ନା ଏହାର କଣ୍ଡକ୍ଟିଭ୍ ପ୍ରପର୍ଟି ବହୁତ ବଢ଼ିଆ, ଯାହା ସହିତ ମିକ୍ସ ହେଲେ ଇଏ ଅଧିକ କଣ୍ଡକ୍ଟିଭ୍ ପ୍ରପର୍ଟି ଏହାର ବଢ଼ିଯିବ। ଓକେ, ତ ଏହାର କଷ୍ଟିଂ ବି ମଧ୍ୟ କମ୍ ହୋଇଥାଏ, ତ ସେଥିପାଇଁ ଆମେ ସିଲିକନ୍ ୟୁଜ୍ କରିଥାଉ। କିନ୍ତୁ ତୁମର ମ୍ୟାଗ୍ନେଟିକ୍ ଡିସ୍କରେ ଯେଉଁ ମେଟେରିଆଲ୍ ଲେୟର୍ଡ କରାଯାଇଥାଏ, ସେଇଟା କ'ଣ? 40 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି ଆଇରନ୍ ଅକ୍ସାଇଡ୍। ମନେ ରଖିଥାଅ। ଓକେ, ଦେନ୍ 41 ହେଉଛି the most powerful computer is, କେଉଁଟା ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର? ଏହା ରିଗାର୍ଡ଼ିଂ ବି ମଧ୍ୟ ମୁଁ କହିସାରିଛି ଆଣ୍ଡ I no that ତୁମେମାନେ ବି ଏହାର ଆନ୍ସର୍ କହିପାରିବ। ଅପସନ୍ ଏ ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ବି ହେଉଛି ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ସି ହେଉଛି ମିନି କମ୍ପ୍ୟୁଟର, ଅପସନ୍ ଡି ହେଉଛି ଅଲ୍ ଅଫ୍ this, option E ହେଉଛି ନନ୍ ଅଫ୍ this. ତ ଏହାର ସଠିକ୍ ଉତ୍ତର ହେଉଛି ସୁପର କମ୍ପ୍ୟୁଟର। ସମସ୍ତେ ଜାଣିଛ ଏଇଟା। ଓକେ, ହଁ, 42 ନମ୍ବର କ୍ୱେଶ୍ଚିନ୍କୁ ଏବେ ଯିବା। In a silicon chip of complete electronic circuit with transistors and other the electronic devices is called। ତୁମର silicon chip of complete electronic circuit with transistor and other the electronic devices is called, କ'ଣ କୁହାଯାଏ? ଅପସନ୍ ଏ ହେଉଛି ୱାର୍କ ଷ୍ଟେସନ୍, ଅପସନ୍ ବି ହେଉଛି CPU, option C ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଅପସନ୍ ଡି ହେଉଛି ମ୍ୟାଗ୍ନେଟିକ୍ ଡିସ୍କ, ଅପସନ୍ ଇ ହେଉଛି ନନ୍ ଅଫ୍ this. 42 ର ଉତ୍ତର ହେଉଛି ଅପସନ୍ ସି, ରାଇଟ୍, ଯେଉଁଟାକି ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। 43କୁ ଏବେ ଆମେ ଯିବା। 43 ହେଉଛି the digital computer is worked on the theory of, digital computer କେଉଁ ଥିଓରିରେ କାମ କରିଥାଏ? ଅପସନ୍ ଏ ହେଉଛି କ୍ୟାଲକୁଲେସନ୍, ଅପସନ୍ ବି ହେଉଛି ମେଜରମେଣ୍ଟ, ଅପସନ୍ ସି ହେଉଛି ଇଲେକ୍ଟ୍ରିକ୍, ଅପସନ୍ ଡି ହେଉଛି ଲଜିକାଲ, ଅପସନ୍ ଇ ହେଉଛି none of this. Digital computer କେଉଁ ଥିଓରିରେ କାମ କରିଥାଏ ସେ ପଚାରିଛି। 43ର ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି କାଲକୁଲେସନ୍। ଏବେ ଆମେ ଯିବା 44 ନମ୍ବର କ୍ୱେଶ୍ଚିନ୍କୁ।
ଯେଉଁଟାକି ହେଉଛି the super computer is distinguish from other computer by। Super କମ୍ପ୍ୟୁଟରଟା other କମ୍ପ୍ୟୁଟରଙ୍କ ମାନେ ଫ୍ରମ୍ ଅଦର କମ୍ପ୍ୟୁଟର ଏହାର କେମିତି ଡିଷ୍ଟିଂଗୁଇସ୍ କରାଯାଇପାରିବ? ଅପସନ୍ ଏ ହେଉଛି ହାଇ କଷ୍ଟ ଏହାର ଥାଏ। ଅପସନ୍ ବି ହେଉଛି ପ୍ରୋବ୍ଲେମ୍ ଅଫ୍ ଏୟାର କଣ୍ଡିସନ୍ସ, ଏଇଟା ତ ନୁହେଁ। ଓକେ, ଅପସନ୍ ସି ହେଉଛି large memory calculating power। Option D ହେଉଛି ମେନି ୟୁଜେସ୍, ବହୁତ ୟୁଜ୍ କରିପାରିବା, ନା ନନ୍ ଅଫ୍ this. 44 ନମ୍ବରର ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ଆର large memory and calculating power ବି ବହୁତ ଅଧିକ, ରାଇଟ୍? ଏବେ ଯିବା ଆମେ 45କୁ, ଯେଉଁଟାକି ହେଉଛି a modern digital computer uses dash number system। କେଉଁ ନମ୍ବର ସିଷ୍ଟମ୍ ୟୁଜ୍ କରେ? ଅପସନ୍ ଏ ହେଉଛି ବାଇନାରୀ, ଅପସନ୍ ବି ହେଉଛି ଡେସିମାଲ, ଅପସନ୍ ସି ହେଉଛି ହେକ୍ସା ଡେସିମାଲ, ଅପସନ୍ ଡି ହେଉଛି all of this, option E ହେଉଛି ନନ୍ ଅଫ୍ this. 45ର ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି ବାଇନାରୀ। ଓକେ, ବାଇନାରୀ ନମ୍ବର ଜାଣିଛ ତ? ବାଇନାରୀ ନମ୍ବର କାହାକୁ କୁହାଯାଏ? ବାଇନାରୀ ନମ୍ବର ତୁମର ଜିରୋକୁ ବି କୁହାଯାଏ, ୱାନ୍କୁ ବି କୁହାଯାଏ। ଦୁଇଟାକୁ ବାଇନାରୀ ନମ୍ବର କୁହାଯାଏ। ଦୁଇଟାକୁ ନେଇକି ସବୁ ଗଠିତ, ଜିରୋ ୱାନ୍କୁ ନେଇକି ସବୁ ଗଠିତ, 0 1 0 1 ଏମିତି ଟାଇପ୍ର। ଏହାର ବି ମଧ୍ୟ କୋଡ଼ିଂ ରହିଛି। ଯଦି ଏହା ଉପରେ ଡିଟେଲ୍ ଆନାଲିସିସ୍ କରିବାକୁ ଚାହୁଁଛ, ଡିଟେଲ୍ ଷ୍ଟଡି କରିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହାର ପର୍ଟିକୁଲାର ମୁଁ ଗୋଟେ କ୍ଲାସ୍ ଆଣିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ତାପରେ ତୁମକୁ ପଚାରିଛି ପରମ ୱାଜ୍ ଡେଭଲପଡ୍ ବାଇ। ତୁମର ଅପସନ୍ ଏ ହେଉଛି CDSC, option B ହେଉଛି IIT Kanpur, option C ହେଉଛି ବାର୍କ, ଅପସନ୍ ଡି ହେଉଛି IIT Delhi, option E ହେଉଛି ନନ୍ ଅଫ୍ this. 46ର ଉତ୍ତର ହେଉଛି option A, CDSC, right? Okay, ତୁମକୁ ମେ ବି କ୍ୱେଶ୍ଚିନ୍ ଆସିପାରେ, ସିଡିଏସ୍ସିର ଫୁଲ୍ ଫର୍ମ କ'ଣ, ରାଇଟ୍? ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ସିଡିଏସ୍ସିର ଫୁଲ୍ ଫର୍ମ କ'ଣ? ସି ଷ୍ଟାଣ୍ଡସ୍ ଫର୍ କ'ଣ ନା centre, CENTRE, centre। D for development। ମୁଁ ଖାଲି DEV ଲେଖୁଛି, ତୁମେମାନେ ଡେଭଲପମେଣ୍ଟ ଜାଣିପାରିବ, କାହିଁକିନା ସ୍କ୍ରିନ୍ ଛୋଟ। ଏ ଫର୍ ତୁମର ହେଉଛି ଆଡ଼ଭାନ୍ସ, ADV ଖାଲି ଲେଖିଛି। ସି ଫର୍ ହେଉଛି କମ୍ପ୍ୟୁଟିଂ। ଓକେ, ତ କ'ଣ ହେଲା? Centre of Development Advance Computing, right? ଏଇଟା ହେଉଛି ଗୋଟେ ସାଇଣ୍ଟିଫିକ୍ ସୋସାଇଟି ଆଉ research and development, R&D department ଜାଣିଛ ନା? ଅର୍ଗାନାଇଜେସନ୍ ଗୋଟେ ଅଛି ଇଣ୍ଡିଆର। ତ କେଉଁ ଫିଲ୍ଡରେ କାମ କରେ ନା ଇଲେକ୍ଟ୍ରୋନିକ୍ସ ଆଉ IT ଆଉ IT related work କରେ। ଓକେ, ତ ପରମ ତୁମର କ'ଣ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଓକେ, ଆମେ ଜାଣିବା କି ପରମ କ'ଣ। ପରମ କ'ଣ କିରେ? ତୁମେମାନେ ଆଗ କୁହ, ନ କହିଲେ କେମିତି ଜାଣିବା ତୁମେମାନେ ବୁଝୁଛ କି ବୁଝୁନ? ତୁମର ପରମ ହେଉଛି ଗୋଟେ ସୁପର କମ୍ପ୍ୟୁଟର। ଏଇଟାର ସୁପର କମ୍ପ୍ୟୁଟର ଗୋଟେ ସିରିଜ୍ କହିଲେ କିଛି ଭୁଲ ହେବନି। ଓକେ, ଯାହାଟାକି କାହା ଦ୍ୱାରା ଡେଭଲପମେଣ୍ଟ ହେଇଥିଲା? CDSC ଦ୍ୱାରା ଡେଭଲପମେଣ୍ଟ ହେଇଥିଲା। କେଉଁଠି ଡେଭଲପମେଣ୍ଟ ହେଇଥିଲା? ତୁମର ପୁନେରେ ଡେଭଲପମେଣ୍ଟ ହେଇଥିଲା। ଓକେ, ତୁମର ପରମର ରିଏଲ୍ ମିନିଂ କ'ଣ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ପରମର ମିନ୍ ହେଉଛି, ଯଦି ଆମେ ଗୋଟେ କୋଶ୍ଚିନ୍ ଆନାଲିସିସ୍ କରୁଛନ୍ତି, ଏହା ରିଗାର୍ଡ଼ିଂ ଆଉ କେଉଁ କୋଶ୍ଚିନ୍ସ ଆସିପାରିବ, ସେଟା ବି ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ରହିଛି, ରାଇଟ୍? ଏଇଟା ମୋର କର୍ତ୍ତବ୍ୟ। ମୁଁ ଗୋଟେ କୋଶ୍ଚିନ୍ ତୁମମାନଙ୍କୁ କହିଲି, ତୁମକୁ ଆଉ ଯେମିତି କୋଶ୍ଚିନ୍ ଏହା ରିଗାର୍ଡ଼ିଂ କ'ଣ ଆସିପାରିବ, ତାହା ଉପରେ ଡିସ୍କସନ୍ କରିବା। ପରମର ମିନ୍ସ ହେଉଛି ସୁପ୍ରିମ୍। ସୁପ୍ରିମର ଅର୍ଥ କ'ଣ? ସୁପ୍ରିମର ଅର୍ଥ ସଂସ୍କୃତରେ ହେଉଛି ସୁପର ପାୱାର। ଓକେ, ତ ପରମର ବହୁତ ସାରା ସିରିଜ୍ ରହିଛି। ପରମ ହେଉଛି ଯେମିତିକି ଆମେ କ'ଣ ପଢ଼ିଛେ, ଧର ଆମେ ବର୍ତ୍ତମାନ ପଢ଼ୁଛେ କମ୍ପ୍ୟୁଟର ସବଜେକ୍ଟ। କମ୍ପ୍ୟୁଟର ସବଜେକ୍ଟ ଅଣ୍ଡରରେ ଆମେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ପଢ଼ିଲେ, ଆମର ଯେଉଁଟାକି ଡେଭଲପମେଣ୍ଟ ଅଫ୍ କମ୍ପ୍ୟୁଟର ପଢ଼ିଲେ, ଏମିତି ଆହୁରି ବହୁତ ଟପିକ୍ ରହିଛି, ହାର୍ଡ଼ୱେୟାର ରହିଛି, ସଫ୍ଟୱେୟାର ରହିଛି, ଟପିକ୍ ରହିଛି। ସେମିତି ପରମ ହେଉଛି ମେନ୍ ସିରିଜ୍ ସୁପର କମ୍ପ୍ୟୁଟର। ଏ ଅଣ୍ଡରରେ ଅଛି ପରମ ଐରାବତ ଅଛି, ପରମ ତା ସହିତ ପ୍ରଭେଗା ଅଛି, ପରମ ବ୍ରହ୍ମ ଅଛି। ଓକେ, ତ ଏଇଟା ଗୋଟେ ହେଉଛି ସୁପର କମ୍ପ୍ୟୁଟର। କ୍ଲିୟର? ଏବେ ଯିବା 47 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି which generation was developed by Discovery of IC? ତୁମର କେଉଁ ଜେନେରେସନ୍ ଡେଭଲପ୍ କରିଥିଲା ଡିସ୍କଭରି ଅଫ୍ IC, integrated ସର୍କିଟ୍ର develop କରିଥିଲା? ଓକେ, ଅପସନ୍ ଏ ହେଉଛି ଫାର୍ଷ୍ଟ ଜେନେରେସନ୍, ଅପସନ୍ ବି ହେଉଛି ସେକେଣ୍ଡ ଜେନେରେସନ୍, ଅପସନ୍ ସି ହେଉଛି ଥାର୍ଡ଼ ଜେନେରେସନ୍, ଅପସନ୍ ଡି ହେଉଛି ଫୋର୍ଥ ଜେନେରେସନ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. ତ 47 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ଥାର୍ଡ଼ ଜେନେରେସନ୍। କ୍ଲିୟର? ଓକେ, ଏବେ ଯିବା ଆମେ 48 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି the main characteristic of fourth generation was।
ତମର ମେନ୍ କ୍ୟାରେକ୍ଟରିଷ୍ଟିକ୍ ଫୋର୍ଥ ଜେନେରେସନ୍ର କ'ଣ? ଅପସନ୍ ଏ ହେଉଛି ଟ୍ରାଞ୍ଜିଷ୍ଟର, ଅପସନ୍ ବି ହେଉଛି VLSI, option C ହେଉଛି IC, option D ହେଉଛି ଭାକ୍ୟୁମ୍ ଟ୍ୟୁବ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. ତୁମର ଜାଣିବାର ଅଛି VLSIର ଫୁଲ୍ ଫର୍ମ କ'ଣ। ଆମେ ତ IC ଜାଣିଛେ, ଯେଉଁଟାକି ହେଉଛି ଇଣ୍ଟିଗ୍ରେଟେଡ୍ କ'ଣ? Integrated cheap. ତୁମର VLSIର ଫୁଲ୍ ଫର୍ମ କ'ଣ? ତୁମମାନଙ୍କ ପାଇଁ ମାତ୍ର 5 ସେକେଣ୍ଡର ସମୟ ରହିଲା। ତୁମେମାନେ କୁହ, VLSIର ଫୁଲ୍ ଫର୍ମ କମ୍ପ୍ୟୁଟରରେ କ'ଣ? ତୁମର very, V stands for very, ତୁମର L stands for large, ତୁମର S stands for scale, ତୁମର I stands for integration, okay? Very large scale integration, VLSI, okay? ତ I think clear ହେଇଯାଇଥିବ। ହଁ, ଏହାର ଉତ୍ତର ବି ମଧ୍ୟ ଆମେ ଜାଣିବା। The main characteristic of fourth generation computer କ'ଣ ଥିଲା? 48ର ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି VLSI, ମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍।